ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଶିଶୁ କବିତା। ଶୀର୍ଷକ ହେଉଛି ବଳଦ, ବିଲେଇ ଓ ବେଙ୍ଗ। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ଠାପୁଆ ବଳଦ, ଚୋରଣୀ ବିଲେଇ ରହିଥିଲେ ଆମ ଘରେ। ଦୁହିଁଙ୍କୁ କେମିତି ବିଦା କରିଦେବୁ ଆଲୋଚନା କଲୁ ଥରେ। ନଈ ସେପାରିର ବେପାରୀକୁ ଡାକି ବଳଦକୁ ବିକିଦେଲୁ। ଅଖାରେ ପୂରେଇ ବିଲେଇକୁ ନେଇ ଦୂର ଗାଁରେ ଛାଡ଼ିଦେଲୁ। 8 ଦିନ ପରେ ବଳଦ ନଈକୁ ପହଁରି ଆସିଲା ଫେରି। 10 କୋଶ ଦୂର ଗାଁରୁ ବିଲେଇ ଆସିଗଲା ଚାଲିକରି। କେମିତି ଏମାନେ ବାଟ ଚିହ୍ନିଗଲେ କେତେ ଦୁଃଖ କଷ୍ଟ ସହି। ମା କହିଦେଲେ ଥାଆନ୍ତୁ ଏମାନେ ଘରର ସଦସ୍ୟ ହୋଇ। ବେଙ୍ଗଟାଏ ଆସି ଘର କୋଣେ ପଶି କଟର କଟର କଲା। ତାକୁ ଧରି ଭାଇ ସିନ୍ଦୁର ଲଗାଇ ନଈରେ ପକାଇଦେଲା। 2 ଦିନ ପରେ ସେହି ବେଙ୍ଗ ଆସି ଘର କୋଣେ ଲୁଚିଗଲା। ତାକୁ ଚିହ୍ନି ପାରି କହିଦେଲେ ମା, ଇଏ ଆମ ଘର ପିଲା। ବଳଦ, ବିଲେଇ, ବେଙ୍ଗ ରହିଗଲେ ଆମର ନିଜର ହୋଇ। ଜାଣିଗଲେ ଜୀବଜନ୍ତୁ ସ୍ନେହ ପ୍ରେମ ସହଜେ ଭୁଲନ୍ତି ନାହିଁ। ଭଲ ପାଇଗଲେ ଚିହ୍ନନ୍ତି, ଖୋଜନ୍ତି ଡର ଭୟ ଛାଡ଼ି ଦେଇ। ପରକୁ ଆପଣା କରନ୍ତି ସଭିଏଁ, ନିଜେ କଷ୍ଟ ଭୁଲି ଯାଇ। ଧନ୍ୟବାଦ। ଜୟ ଜଗନ୍ନାଥ।